Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା RI, ARI, ଅମିନ 2015ରେ ଆସିଥିବା ଓଡ଼ିଆ ଗ୍ରାମାର କୋଶ୍ଚିନ୍। ତ ଏଠାରେ ଆମେ ଗ୍ରାମାର ପାର୍ଟଟିକୁ ହିଁ ଡିସ୍କସ୍ କରିବା ଆଉ ବାକି ଗୁଡ଼ିକ ଆପଣମାନେ ନିଜେ କରିନେବେ। ତ ଏଠାରେ ଆମେ ପ୍ରତ୍ୟେକ କୋଶ୍ଚିନ୍କୁ ଡିଟେଲ୍ସ ଭାବରେ ଡିସ୍କସ୍ କରିବା, ତ ସେଥିପାଇଁ ନିହାତି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି କିଛି ଡାଉଟ୍ ରହେ, ତେବେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନୋଟିଫିକେସନ୍ଟି ଆପଣ ଟାଇମ୍ରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1, କେଉଁଟି ବିଶେଷ୍ୟ ଶବ୍ଦ ନୁହେଁ ଚିହ୍ନଟ କର। ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ବିଶେଷ୍ୟ ଶବ୍ଦ ନୁହେଁ? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଢାଉଁ। ତ ଢାଉଁ ମାନେ କ'ଣ? ତ ଏହା ହେଉଛି ଗୋଟେ ଜିନିଷର ନାମ। ତାପରେ ଅପସନ୍ ବିରେ ଦେଇଛି ବଗଡ଼। ତ ବଗଡ଼ ଯାହାକି ତଳିଆ ଜମିକୁ ବଗଡ଼ କୁହାଯାଇଥାଏ, ତ ଏହା ହେଉଛି ଗୋଟେ ବିଶେଷ୍ୟ। ଆଉ ଢାଉ ମଧ୍ୟ ହେଉଛି ଗୋଟେ ବିଶେଷ୍ୟ। ତାପରେ ଅପସନ୍ ସିରେ ଦେଇଛି କାସାର। ତ କାସାର ମାନେ ହେଉଛି ପୋଖରୀ ବା ପୁଷ୍କରିଣୀ। ତ ଏହା ମଧ୍ୟ ଗୋଟେ ନାମକୁ ବୁଝାଉଛି, ତେଣୁ ଏହା ହେଉଛି ଗୋଟେ ବିଶେଷ୍ୟ। ତାପରେ ଅପସନ୍ ଡିରେ ଦେଖନ୍ତୁ କାବାଡ଼। ତ କାବାଡ଼ ମାନେ କ'ଣ? ବୋକା। ତ ଏହା ହେଉଛି ଗୋଟେ ବିଶେଷଣ ଶବ୍ଦ। ତ ଏହା ଗୋଟେ ବିଶେଷ୍ୟ ନୁହେଁ, ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି। ତ କାବାଡ଼ ଯାହାକି ଗୋଟେ ବିଶେଷ୍ୟ ନୁହେଁ, ତ ଏହା ହେଉଛି ଗୋଟେ ବିଶେଷଣ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ବିଶେଷଣ ଶବ୍ଦଟିକୁ ଚିହ୍ନଟ କର। ତ ଏଠାରେ କେଉଁଟା ହେଉଛି ଗୋଟେ ବିଶେଷଣ ଶବ୍ଦ? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ତୁର୍ଯ୍ୟ, ଯାହାକି ତୁରି ଯୋଗ ଜ ମିଶିକି ତୁର୍ଯ୍ୟ ହୋଇଛି, ତ ଏହା ହେଉଛି ଗୋଟେ ବିଶେଷ୍ୟ ଶବ୍ଦ। ତାପରେ ଅପସନ୍ ବିରେ ଦେଇଛି ନମନ। ତ ନମନ ମାନେ ହେଉଛି ନମସ୍କାର। ତ ନମସ୍କାରକୁ ନମନ କୁହାଯାଇଥାଏ। ତାପରେ ଅପସନ୍ ସିରେ ଦେଇଛି ପାଉତି। ତ ପଟା ପାଉତି, ତ ଏହା ଆପଣମାନେ ଶୁଣିଥିବେ, ତ ଏହା ହେଉଛି ଗୋଟେ ବିଶେଷ୍ୟ ଶବ୍ଦ। ତ ଏଠାରେ ତୁର୍ଯ୍ୟ, ନମନ ଏବଂ ପାଉତି ଏହା ହେଉଛି ଗୋଟେ ଗୋଟେ ବିଶେଷ୍ୟ ଶବ୍ଦ। ତ ଏଠାରେ କ'ଣ ପଚାରିଥିଲା? ବିଶେଷଣ ଶବ୍ଦ। ତ ବିଶେଷଣ ଶବ୍ଦ ହୋଇଯିବ ଅପସନ୍ ଡି, ତୁଷ୍ଟ। ତ ଏହା ହେଉଛି ଗୋଟେ ବିଶେଷଣ ଶବ୍ଦ। ତୁଷ୍ଟର ଅର୍ଥ କ'ଣ? ଆନନ୍ଦିତ ହେବା। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷକ ଏହାର ସ୍ତ୍ରୀଲିଙ୍ଗ କେଉଁଟି? ତ ଶିକ୍ଷକର ସ୍ତ୍ରୀଲିଙ୍ଗଟି ହୋଇଯିବ ଶିକ୍ଷୟିତ୍ରୀ। ତ ଏହା ଶିକ୍ଷୟିତ୍ରୀ ହୋଇନଥାଏ କିମ୍ବା ଶିକ୍ଷିକା ହୋଇନାହିଁ କିମ୍ବା ଶିକ୍ଷାଦାୟିନୀ ମଧ୍ୟ ହୋଇନଥାଏ। ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ଶିକ୍ଷୟିତ୍ରୀ। ତ ଶିକ୍ଷକର ସ୍ତ୍ରୀଲିଙ୍ଗ ହେଉଛି ଶିକ୍ଷୟିତ୍ରୀ। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ତ ଏଠାରେ କେଉଁଟା ଅନିବାର୍ଯ୍ୟର ଶୁଦ୍ଧ ଶବ୍ଦ? ତ ଅନିବାର୍ଯ୍ୟ ଯାହାକି ଅ ତାପରେ ନରେ ହର୍ଷଇକାର ଲାଗିଥାଏ, ତାପରେ ବା ଆଉ ଜ୍ୟ। ତ ଏହା କେଉଁ ଅପସନ୍ରେ ରହିଛି? ତ ଏହା ରହିଛି ଅପସନ୍ ବିରେ। ତ ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ସ୍ୱାମୀ, ଆଶୀର୍ବାଦ, ଶ୍ରେଷ୍ଠ ଏହି ତିନୋଟି ଶବ୍ଦର ଅର୍ଥଯୁକ୍ତ ଶବ୍ଦ କେଉଁଟି? ତ କେଉଁ ଶବ୍ଦର ଅର୍ଥ ଯାହାକି ସ୍ୱାମୀ, ଆଶୀର୍ବାଦ ଆଉ ଶ୍ରେଷ୍ଠ ଏ ତିନୋଟିକୁ ବୁଝାଉଛି? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ବର। ତ ସ୍ୱାମୀକୁ ବର ମଧ୍ୟ କୁହାଯାଇଥାଏ, ଏହା ସ୍ୱାମୀକୁ ବୁଝାଉଛି। ତାପରେ ଆଶୀର୍ବାଦ, ତ ଭଗବାନଙ୍କୁ ଆମେ ବର ମାଗିଥାଉ, ତ ଆଶୀର୍ବାଦ ମଧ୍ୟ ହୋଇଯିବ ବର। ତାପରେ ଶ୍ରେଷ୍ଠ, ତ ବରକୁ ଶ୍ରେଷ୍ଠ ମଧ୍ୟ କୁହାଯାଇଥାଏ। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ବର, ଯାହାକି ସ୍ୱାମୀ, ଆଶୀର୍ବାଦ ଏବଂ ଶ୍ରେଷ୍ଠ ଏହି ତିନୋଟି ଶବ୍ଦକୁ ବୁଝାଉଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ? ତ ଏଠାରେ କେଉଁଟା ଚନ୍ଦ୍ରର ଗୋଟେ ପ୍ରତିଶବ୍ଦ? ଦେଖନ୍ତୁ, ଅପସନ୍ ଏରେ ଦେଇଛି ସହସ୍ରାଂଶୁ, ତ ଏହା ସୂର୍ଯ୍ୟଙ୍କର ପ୍ରତିଶବ୍ଦ, ତ ଏହା ହେବ ନାହିଁ। ତାପରେ ଅପସନ୍ ବିରେ ଦେଇଛି ପ୍ରଭାକର। ତ ପ୍ରଭାକର ଏହା ମଧ୍ୟ ସୂର୍ଯ୍ୟଙ୍କର ପ୍ରତିଶବ୍ଦ, ତ ଏହା ମଧ୍ୟ ହେବ ନାହିଁ। ତାପରେ ଅପସନ୍ ସିରେ ଦେଇଛି ସୁଧାକର। ତ ସୁଧାକର ଏହା ହେଉଛି ଚନ୍ଦ୍ରର ପ୍ରତିଶବ୍ଦ, ତେଣୁ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ସାମ୍ୟ ଶବ୍ଦର ସଠିକ୍ ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ତ ସାମ୍ୟର ବିପରୀତାର୍ଥ ବୋଧକ ଶବ୍ଦଟି ହୋଇଯିବ ବୈଷମ୍ୟ। ଆଉ ବୈଷମ୍ୟର ସ୍ପେଲିଂ ଏହିପରି ହୋଇଥାଏ।
ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧିର ଉଦାହରଣ? ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ବିସର୍ଗ ସନ୍ଧି? ତ ଦେଖନ୍ତୁ, ଅପସନ୍ ବିରେ ଦେଇଛି ଶ୍ରେୟସ୍କର। ତ ଶ୍ରେୟସ୍କର ଯାହାକି ଶ୍ରେୟ ଯୋଗ କର, ତ ଶ୍ରେୟ ଯୋଗ କର ମିଶିକି ଶ୍ରେୟସ୍କର ହୋଇଛି। ଆଉ ଏଠାରେ ବିସର୍ଗ ଲାଗିଛି, ତ ଏହା ହେଉଛି ଗୋଟେ ବିସର୍ଗ ସନ୍ଧି। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ତ ଏହା ସହିତ ଅନ୍ୟ ଗୁଡ଼ିକ ଦେଖିନେବା। ତ ଦେଖନ୍ତୁ, ଯଥେଷ୍ଟ। ତ ଯଥେଷ୍ଟ କିପରି ହୋଇଛି? ଏହା ଯଥା ଯୋଗ ଇଷ୍ଟ, ଯଥା ଯୋଗ ଇଷ୍ଟ ମିଶିକି ଯଥେଷ୍ଟ ହୋଇଛି। ତ ଏଠାରେ ଆ ଆଉ ଇ ମିଶିକି ହୋଇଛି, ତ ଏହା ହେଉଛି ଗୋଟେ ସ୍ୱର ସନ୍ଧି। ତାପରେ ଅପସନ୍ ଡିରେ ଦେଇଛି ପରୋପକାର। ତ ଏହା ପର ଯୋଗ ଉପକାର, ପର ଯୋଗ ଉପକାର ମିଶିକି ପରୋପକାର ହୋଇଛି। ତ ଏହା ମଧ୍ୟ ହେଉଛି ଗୋଟେ ସ୍ୱର ସନ୍ଧି। ତ ଏଠାରେ ବିସର୍ଗ ସନ୍ଧି ପଚାରିଛି, ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଶ୍ରେୟସ୍କର। ନେକ୍ସଟ କ୍ୱେଶ୍ଚିନ୍, ସ୍ୱର ସନ୍ଧିଟିକୁ ଚିହ୍ନ। ତ ଏଠାରେ କେଉଁଟା ହେଉଛି ଗୋଟେ ସ୍ୱର ସନ୍ଧି? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ମହୌଷଧ। ତ ଏହା ମହାଯୋଗ ଔଷଧ, ମହାଯୋଗ ଔଷଧ ମିଶିକି ମହୌଷଧ ହୋଇଛି। ତ ଏଠାରେ ଆ ଯୋଗ ଓ ମିଶିକି ଔ ହୋଇଛି, ତେଣୁ ଏହା ହେଉଛି ଗୋଟେ ସ୍ୱର ସନ୍ଧି। ତ ଏଠାରେ କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଇ। ତ ସ୍ୱର ସନ୍ଧିଟି ହେଉଛି ମହୌଷଧ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ସମାସରେ ପୂର୍ବ ପଦର ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇଥାଏ, ତାହାକୁ କି ସମାସ କୁହାଯାଏ? ତ କେଉଁ ସମାସରେ ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଚିହ୍ନଟି ଲୋପ ପାଇଥାଏ? ତ ବିଭକ୍ତି ଚିହ୍ନ କେଉଁଥିରେ ୟୁଜ୍ ହୋଇଥାଏ? ଯାହାକି ତତ୍ପୁରୁଷ ସମାସରେ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ତତ୍ପୁରୁଷ। ଆଉ ଏଥିରେ ବିଭକ୍ତି ଚିହ୍ନଟି ଲୋପ ପାଇଥାଏ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଘରକୁ ମୁହାଁ, ଏହାର ସମାସ ହୋଇଯିବ ଘର ମୁହାଁ। ତ ଏଠାରେ କୁ ଯାହାକି ଦ୍ୱିତୀୟ ବିଭକ୍ତି, ତ ଏହା ଲୋପ ପାଇଛି ଆଉ ଏହା ହେଉଛି ଗୋଟେ ତତ୍ପୁରୁଷ ସମାସ। ତ ଏଠାରେ ବିଭକ୍ତି ଚିହ୍ନଟି ଲୋପ ପାଇଛି। ନେକ୍ସଟ କ୍ୱେଶ୍ଚିନ୍, କାଠ ପୋଲ। ତ ଏଥିରେ କେଉଁ ସମାସ ବ୍ୟବହୃତ ହୋଇଛି? ତ କାଠ ପୋଲ, କାଠରେ ନିର୍ମିତ ପୋଲ ବା କାଠରେ ତିଆରି ପୋଲ। ତ ଏଠାରେ ତିଆରି ଏହା ହେଉଛି ମଧ୍ୟପଦ, ତ ଏହା ଏଠାରେ ଲୋପ ପାଇଛି। ଯେହେତୁ ଏଠାରେ ମଧ୍ୟପଦଟି ଲୋପ ପାଇଛି, ତ ଏହା ହୋଇଯିବ ମଧ୍ୟପଦଲୋପୀ କର୍ମଧାରୟ। ତ କାଠ ପୋଲ, କାଠରେ ତିଆରି ପୋଲ। ତ ଏଠାରେ ତିଆରି ଯାହାକି ମଧ୍ୟପଦ, ଆଉ ଏହା ଲୋପ ପାଇଛି। ତ ଯେହେତୁ ଏଠାରେ ମଧ୍ୟପଦଟି ଲୋପ ପାଇଛି, ତେଣୁ ଏହା ହେଉଛି ଗୋଟେ ମଧ୍ୟପଦଲୋପୀ କର୍ମଧାରୟ। ତ ସେହିପରି ସୁନା ମୁଦି, ସୁନାରେ ତିଆରି ମୁଦି, ତ ଏହା ମଧ୍ୟ ହେଉଛି ଗୋଟେ ମଧ୍ୟପଦଲୋପୀ କର୍ମଧାରୟ। ନେକ୍ସଟ କ୍ୱେଶ୍ଚିନ୍, ଯେ ବେଶୀ କଥା କୁହେ ଏକ ପଦରେ ପ୍ରକାଶ କର। ଯେ ବେଶୀ କଥା କୁହେ, ଏହାର ଏକପଦୀକରଣ କଲେ ହେବ ମେଲାପି। ନେକ୍ସଟ କ୍ୱେଶ୍ଚିନ୍, ପ୍ରତିକୂଳ ଏ ଶବ୍ଦର ଅର୍ଥ କେଉଁଟି? ତ ପ୍ରତିକୂଳ ମାନେ କ'ଣ? କୂଲର ବିପରୀତ। ଆଉ ଏଠାରେ ଦୀର୍ଘ ଉକାର ମାତ୍ରା ହେବ। ତ ଦେଖନ୍ତୁ, ଏଠାରେ କୂଲ ଯାହାକି ହ୍ରସ୍ୱ ଉକାର ମାତ୍ରା ଲାଗିଛି, ତ ଏହା ହେବ ନାହିଁ। ତ ଏଠାରେ ତିନୋଟି ହିଁ ଭୁଲ ରହିଛି। ତ ଏହି କୂଲର ଅର୍ଥ ହେଉଛି ବଂଶ, ତେଣୁ ଏହା ହେବ ନାହିଁ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ସ୍ରୋତର ବିପରୀତ ଦିଗ, ଯାହାକି ପ୍ରତିକୂଳ।
ନେକ୍ସଟ କ୍ୱେଶ୍ଚିନ୍, ସଠିକ୍ ରୂଢ଼ି ପ୍ରୟୋଗ କରି ଶୂନ୍ୟସ୍ଥାନ ପୂରଣ କର। ତ ଦେଖନ୍ତୁ, ଭିକ ନ ଦେଇ ଡ୍ୟାସ୍। ତ ଭିକ ନ ଦେଇ ଥାଲ ଭାଙ୍ଗିବା। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କ ସ୍ତମ୍ଭର ରୂଢ଼ି ସହିତ ଖ ସ୍ତମ୍ଭର ଅର୍ଥକୁ ସଂଯୋଗ କରୁଥିବା ସଠିକ୍ ଉତ୍ତରଟିକୁ ଚୟନ କର। ତ ଏଠାରେ କ ସ୍ତମ୍ଭରେ ରୂଢ଼ି ଦିଆଯାଇଛି ଆଉ ଖ ସ୍ତମ୍ଭରେ ତା ସହିତ କେଉଁଟା ସଂଯୋଗ ରହିଛି। ତ ଦେଖନ୍ତୁ, ଅପସନ୍ ସରି ସିରିଏଲ୍ ନମ୍ବର 1ରେ ଦେଇଛି କଥା ଗଣ୍ଠି ପକାଇବା। ତ ଏହାର ଅର୍ଥ କ'ଣ ହେବ? ତ ଏହାର ଅର୍ଥ ହେଉଛି ସାମାନ୍ୟ କଥାକୁ ଧରିବା। ତ 1ର ହୋଇଯିବ ସି। ତ 1ର ସି କେଉଁ ଅପସନ୍ରେ ରହିଛି? ତ ଦେଖନ୍ତୁ, ଅପସନ୍ ସି ଆଉ ଅପସନ୍ ବିରେ ଦେଇଛି। ତ ଏଠାରେ ଅପସନ୍ ଏ ଆଉ ଡି କଟିଯିବ। ତାପରେ ସିରିଏଲ୍ ନମ୍ବର 2ରେ ଦେଇଛି ଘର ଢିଙ୍କି କୁମ୍ଭୀର। ତ ଏହି ରୂଢ଼ିଟିର ଅର୍ଥ କ'ଣ? ତ ଏହାର ଅର୍ଥ ହେଉଛି ଜଗୁଆଳି ଚୋରି କରିବା। ତ ଏଠାରେ ସିରିଏଲ୍ ନମ୍ବର 2ର ହୋଇଯିବ ଡି। ତ 2ର ଡି କେଉଁଠାରେ ରହିଛି? ତ ଏହା ରହିଛି କେବଳ ଅପସନ୍ ସିରେ। ତ ଅପସନ୍ ସି ହୋଇଯିବ କରେକ୍ଟ ଆନ୍ସର୍। ତ ଏ ତିନୋଟି ଅପସନ୍ ରଙ୍ଗ ରହିଛି। ତ ଏହିପରି ଅପସନ୍ ଏଲିମିନେସନ୍ ମାଧ୍ୟମରେ ଆପଣ ଠିକ୍ ଉତ୍ତରଟି ବାଛିପାରିବେ। ତ ଦେଖନ୍ତୁ, 2ର ହୋଇଛି ଡି। ତ ସେହିପରି 3ର କ'ଣ ହେବ? ନିଜ ଶିଙ୍ଗରେ ମାଟି ତାଡ଼ିବା। ତ ଏହାର ଅର୍ଥ ହେଉଛି ନିଜେ ପରିଶ୍ରମ କରି ସକ୍ଷମ ହେବା। 3ର ହୋଇଯିବ ବି। ଆଉ 4ରେ ଦେଇଛି ଜଡ଼ା ତେଲ ମେଣ୍ଢା ବାଲ। ତ ଏହାର ଅର୍ଥ ହେଉଛି ଅତି ଅନ୍ତରଙ୍ଗ ହେବା। ତ ଏଠାରେ କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, କ ସ୍ତମ୍ଭର ଅସମ୍ପୂର୍ଣ୍ଣ ରୂଢ଼ିକୁ ଠିକ୍ ଭାବେ ସମ୍ପୂର୍ଣ୍ଣ କରୁଥିବା ଖ ସ୍ତମ୍ଭର ପଦକୁ ଚୟନ କରି ସଠିକ୍ ଉତ୍ତର ଦିଅ। ତ ଦେଖନ୍ତୁ, ଏଠାରେ ସିରିଏଲ୍ ନମ୍ବର 1ରେ ଦେଇଛି ଉଆଁସୀ କନ୍ୟା। ତ ଉଆଁସୀ କନ୍ୟାକୁ ସାହାଡ଼ା ବର। ତ 1ର ହୋଇଯିବ ସି। ତାପରେ ସିରିଏଲ୍ ନମ୍ବର 2ରେ ଦେଇଛି ବଗର ଥଣ୍ଟ ବଢ଼ିଲେ ମୀନର ବିପତ୍ତି। ତ 2ର ହୋଇଯିବ ଡି। ତାପରେ ସିରିଏଲ୍ ନମ୍ବର 3ରେ ମନ ଜାଣେ ପାପ ମା ଜାଣେ ବାପ। ତ 3ର ହୋଇଯିବ ଏ। ଆଉ 4ର ହୋଇଯିବ ବି, ଛତୁ ଉଠା କାଠ ନିଶ ଉଠା ପାଠ। ତ 1ର ସି କେଉଁ ଅପସନ୍ରେ ରହିଛି? ତ 1ର ସି ଅପସନ୍ ବି ଆଉ ଏରେ ରହିଛି। ତ ଅପସନ୍ ସି ଆଉ ଡି କଟିଯିବ। ତାପରେ ସିରିଏଲ୍ ନମ୍ବର 2ର ଡି। ତ 2ର ଡି ଅପସନ୍ ଏରେ ରହିଛି। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ ତାହା କେଉଁ ପ୍ରକାର ବର୍ଣ୍ଣ କୁହାଯାଏ? ତ ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣ ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ, ତ ତାହା ହେଉଛି ସ୍ୱରବର୍ଣ୍ଣ। ତ ସ୍ୱରବର୍ଣ୍ଣ ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇଥାଏ। ତ ସେହିପରି ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୋଇଥାଏ, ତାକୁ କ'ଣ କୁହାଯାଇଥାଏ? ତ ତାକୁ କୁହାଯାଏ ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି କର୍ମବାଚ୍ୟ ଚିହ୍ନଟ କର। ତ ଏଠାରେ କେଉଁଟା ହେଉଛି ଗୋଟେ କର୍ମବାଚ୍ୟ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ବ୍ରାହ୍ମଣ ଦ୍ୱାରା ବେଦ ପାଠ କରାଗଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭାବବାଚ୍ୟ ଚିହ୍ନଟ କର। ତ ଏଠାରେ କେଉଁଟା ଭାବକୁ ବୁଝାଉଛି? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଆହା କି ସୁନ୍ଦର ଦୃଶ୍ୟ। ତ ଏହା ହେଉଛି ଗୋଟେ ଭାବବାଚ୍ୟ। ନେକ୍ସଟ କ୍ୱେଶ୍ଚିନ୍, ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଏହା, ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ତ ଯାହା ସହିତ ଉପମା ଦିଆଯାଏ ତାକୁ କୁହାଯାଇଥାଏ ଉପମାନ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଯାହା ସହିତ ଉପମା ଦିଆଯାଏ ବା ତୁଳନା କରାଯାଏ ତାକୁ କୁହାଯାଇଥାଏ ଉପମାନ। ଆଉ ଯାହାକୁ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ତ ତାକୁ କୁହାଯାଏ ଉପମେୟ। ଆଉ ଏହି କ୍ୱେଶ୍ଚିନ୍ଟି ବାରମ୍ବାର ଏକ୍ଜାମ୍ରେ ରିପିଟ୍ ହେଉଛି, ତ ଏହାକୁ ନିହାତି ମନେ ରଖିବେ। ତ ଏହା ଥିଲା RI ARI ଅମିନ 2015ରେ ଆସିଥିବା ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍। ଆଉ ବାକି ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି, ଏହା ଟ୍ରାନ୍ସଲେସନ୍ର ରହିଛି ଆଉ ପାରାଗ୍ରାଫ ରହିଛି, ତ ଏହାକୁ ଆପଣମାନେ ନିଜେ କରିନେବେ। ତ ଏହାର PDFଟି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରୁ ଡାଉନଲୋଡ଼୍ କରିପାରିବେ। ତ ଏହାର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଓକେ, ଧନ୍ୟବାଦ।